ଆଜି ଖୁଦୁରୁକୁଣି ଶେଷ ପାଳି। ଜୟ ଜଗନ୍ନାଥ। ଏମ୍ ଟି ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖୁଦୁରୁକୁଣି ଶେଷ ପାଳି। ମୁଁ ଭୋଗ ସଜେଇ ଦେଇଛି। ଫୁଲମାଳ, ମନ୍ଦାର ଫୁଲ, ଦୀପ, ବିଣ୍ଡି, ଧୂପକାଠି, ବ୍ରତ, ଫଳ, ନଡ଼ିଆ ବସିବା ହେବା ଶେଷ ପାଳି ଗୋଟେ ନାନୀଙ୍କର, ମାନେ ମୋ ବଡ଼ ଯାଆଙ୍କର, ନାନୀଙ୍କର ଗୋଟେ, ମୋର ଗୋଟେ। ନେଇକି ଯିବି ହେରି ଭୋଗ। ମୁଁ ଅଳତା ଲଗାଉଛି। ଭୋଗ ରେଡ଼ି, ତାଙ୍କୁ ଦେଇଦେବା, ସେ ନେଇକି ଯିବେ ଭୋଗ। ଦେଖନ୍ତୁ, ଭାତ ହେଇଗଲାଣି, ଡାଲି, ଜହ୍ନି ବେସର, ଆଳୁ, ବାଇଗଣ, ଜହ୍ନି, ବଡ଼ି, ଗାଜର ବି ପଡ଼ିଛି, ଟମାଟୋ। ମୋ ପାଇଁ ଭଜା କରିଦେଇଛି। ପୁରୀ କରିବି। ପୁରୀ, ଭଜା, ପାଳୁଅ କ୍ଷୀରି। ପାଳୁଅ ବତୁରେଇ ଦେଇଛି, କ୍ଷୀରି କରିବି। ଏଟା ଫାଷ୍ଟ ଟିକେ ଛାଣିଦେବା, ତାର ଖଦରା ଯାହା ଥିବ ବାହାରି ପଡ଼ିବ। ଆଉ ଟିକେ ସମୟ ବତୁରେଇ ରଖିଦେବା, ତାର କଷା ପାଣିଟା ବାହାରିବ, ପାଣି ନିଗେଡ଼ି ଦେବା, ତାପରେ କ୍ଷୀରି କରିବା। ପୁରୀ ଛାଣୁଛି ମୋ ପାଇଁ। କ୍ଷୀରି ହେଇଯାଇଛି। ହଉ, ଖାଇବା ତ ଖାଇବା ହେଇଗଲା ରେଡ଼ି। ପୁରୀ, ଭଜା, କ୍ଷୀରି। ହଁ, ସେ ଥୋନ ତାରି ଉପରେ ଥୋନ, ସେ ରହିଯିବ ବା। ସେ ସେମିତି ଦେଖାଯାଉଛି, ରହିଯିବ। ହଁ, ଆସ, କିଏ ଖାଇବ। ଖାଇକି ଆସିଲି, ବେଡ଼ସିଟ୍ ଚେଞ୍ଜ କଲି, ପିଲୋ କଭର୍ ବି ଚେଞ୍ଜ କଲି। ସେ ମୋତେ ହେଲ୍ପ କରିଛନ୍ତି, thank you. ଏବେ ଚାଲ ଟିକେ ରେଷ୍ଟ ନେଇଯିବା। ଏବେ ଶୋଇକି ଉଠି ପଡ଼ିଲୁ, 5ଟା ହେଲାଣି। ଚା ଟିକେ ପିଇଦେବା। ଚା ପିଇ ସାରିଲେ ପୁଣି ଭୋଗ ଦିଆହେବ। ଘରୁ କ'ଣ ପିଠା ଫିଠା ଆସିବ, ମୁଁ କରିବିନି। ଘରୁ ପିଠା ଆସିବ, ପିଠା ଦିଆହେବ ପୂଜାକୁ। ଘରୁ ଫଳ ହେରିକା ଦିଆହେବ ପୂଜା ପାଇଁ। ଆଉ ଘରୁ ବି ମୁଆଁ ଆସିବ। ସବୁବେଳେ ଘରୁ ମୁଆଁ ଆସୁଛି ପୂଜା ପାଇଁ। ଚା ପିଇ ସାରିବା, ତା ଯିବା ଟିକେ ଛାତ ଉପରୁ ଦେଖିବା ଗଛର ଅବସ୍ଥା ସବୁ କ'ଣ ହେଇଛି। କେତେ ଜୋରେ ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇଗଲାଣି ବାହାର। ହଉ, ଚାଟା ପିଇ ସାରିବା, ମୁଣ୍ଡଟା କ'ଣ ହେଉଛି। ପଢ଼ା ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହା ଅଶେଷ। ଦ୍ୱିତୀୟ ଅଧ୍ୟାୟ। ଏଥି ଉତ୍ତାରୁ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଧରେ ମନ୍ଦ ହସି ରୁକ୍ମିଣୀ ମୁଖ ଚାହିଁ ଭାସି ବୋଲନ୍ତି, ଆରେ ପ୍ରିୟତମା, ତପୋଇର ଏ ମହିମା ଶୁଣିଲୁ କୋଟି ପ୍ରିୟ ସହି ତୋ ଆଗେ କହିଲଇଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ। ଏମନ୍ତେ ଓଷା ପୂଜା ସାରି ଯେ ଯେହା ମନ୍ଦିରକୁ ଚଳି, କହଇ ଗୋପୀନାଥ ଦାସ ଦୟା କରିବ ପୀତବାସ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତେ ତପୋଇ ମନୋରଥ ପ୍ରାପ୍ତ ଉଚ୍ଚାରଣ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ଏଥୁ ଅନନ୍ତରେ ଶୁଣ ଯେ ଯେହା ପୂର୍ବର କଷଣ, ସେ କଥା ଆନ ଯେ ନୁହଇ ଦଇବ ଯୋଗେ। କହଇ ଗୋପୀନାଥ ଦାସ ଉଦ୍ଧାର ମତେ ପୀତବାସ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତେ ସାଧବ ଷଡ଼ବଧୂ ଉଦ୍ଧାରଣ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ଏମନ୍ତେ କୃଷ୍ଣବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତପୋଇ କିସ କଲା କେମନ୍ତ ହୋଇଣ ରହିଲା। ଏମନ୍ତେ କେତେ ଦିନ ଗଲା ସାଧବ ମନେ ବିଚାରିଲା, ଏବେ କରିବା ସୁବିଚାର ତପୋଇକି ବିଭା କର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି।
ବୋଇଲେ କହିବା ଉଚିତ ସେ ସାଧୁ ଶ୍ରେଷ୍ଠ ବଳବନ୍ତ। ଏଟା କୁଳବନ୍ତ। ଶିଶୁ ଗୋପୀନାଥ ଉଦ୍ଧବ ଶଙ୍ଖ ଚକ୍ର ହସ୍ତ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତେ ତପୋଇ ବିବାହ ଓ ସ୍ୱର୍ଗଗମନಂ ନାମ ଚତୁର୍ଥୋऽଧ୍ୟାୟଃ। ଏଥିଉତ୍ତାରୁ ଶୁଣ ଏବେ କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଳୀ ସ୍ୱର୍ଗଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁଜନେ ଚକିତ ହୋଇଲେ ଗଗନେ। ପ୍ରତିପାଳି କରି ପ୍ରାତଃସ୍ନାନକୁ ତହିଁ ସାରି। ପଥେ ଆସନ୍ତି ହୁଳହୁଳି ଦିଅନ୍ତି ନବୀନ ଦୁଲାଳୀ। ଯାହାର ଯେ ଇଚ୍ଛା କଳ୍ପନା ମଙ୍ଗଳା ନାମ ସୁମରଣା। କହନ୍ତି ଯେଝା ମନ ଜାଣି ଦୟା କରନ୍ତି ଠାକୁରାଣୀ। ଦେଖିଲା ଗୋପୀନାଥ ଦାସ ଏ ତପୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତେ ସାଧବ ପୁତ୍ରବଧୂ ସ୍ୱସ୍ଥାନ ଗମନଂ ନାମ ପଞ୍ଚମୋऽଧ୍ୟାୟଃ। ଫୁଲତୋଳା ଗୀତ। ପ୍ରଭାତରୁ ଉଠି ବାଳିକାମାନେ ମଙ୍ଗଳା ମାତାକୁ ସୁମରି ମନେ। ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି। ଡାକ ଡାକ ହୋଇ ସର୍ବେ ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ। ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହ ଫେରିଲେ ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଜାଇ ରଙ୍ଗଣୀ ମାଳତୀ ସୁଷମା ଜୁଇ। କାଠ ଚମ୍ପା ରଙ୍ଗ ବଣ ମକୁଳ ବିନା ସୂତ୍ରେ ଗୁନ୍ଥି ଗଜରା ମାଳ। ସର୍ବଜୟା ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳାକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକଳେ ବାଳୀ ମନବାଞ୍ଛା ସର୍ବେ ମନରେ ଭାଳି। ଆବୋରି ବସିଲେ ପୁରଗହଣ ପାଞ୍ଚପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ ସେହି ଅନୁରୂପେ ବର ଲଭିଲେ। ହୁଳହୁଳି ଦଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳାଙ୍କ ମାତା ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ। ଘରୁ ଆସିଥିଲା କାନ୍ତି, ପୂଜା ହେଲାଣି, ସବୁ ଖାଇସାରିଲାଣି। ଆହୁରି ଗୋଟେ ଅଛି କାକୁଡ଼ି କଦଳୀ ମୁଆଁ ଭୋଗ ଖାଉଛି। ଭୋଗ ଖାଇସାରିଲେ ରୁଟି ଫୁଟି କରିବା। ଆଉ ତରକାରୀ ତ ହେଇଯାଇଛି, ତରକାରୀ ହେଇଯାଇଛି, ରୁଟି ହେବ, ଖାଇଦେବା।